ଜଗନ୍ନାଥ। ମୁଁ ଆଜି ମା ହାତ ରନ୍ଧା ରୋଷେଇ ଘରୁ ସୁଜି ପରଟା କରିବାକୁ ଯାଉଛି। ସୁଜି ପୁର ଦିଆ, ପରିବା ପୁର ଦିଆ ପରଟା। ମୁଁ ପରିବା ପୁର ଆପଣମାନଙ୍କୁ ଦେଖେଇଥିଲି ଏବଂ କହିଥିଲି ଏଇ ପୁରରେ ମୁଁ ଆଉ ଥରେ ସୁଜି ପରଟା କରିବି ବୋଲି। ଏଥିରେ ଖାଲି ଏକ୍ସଟ୍ରା ମିଶେଇଛି, ପନିର ମିଶେଇଛି। ଆଉ ନହେଲେ ଯାହା ମୁଁ ଆପଣଙ୍କୁ ଦେଖେଇଥିଲି, ଯେଉଁ ଯେଉଁ ପରିବା, ମଟର, ଗାଜର, ବିଟ୍, ବନ୍ଧା ଫୁଲକୋବି, ସେଇ ସବୁ ମସଲା, ସେଇ ସବୁ ପରିବାକୁ ମୁଁ ପକେଇଛି। ବର୍ତ୍ତମାନ ପାଣି ବସେଇଛି, ପାଣି ଫୁଟି ନାହିଁ। ପାଣି ଟିକେ ଫୁଟିଲେ ମୁଁ ଏଥିରେ ସୁଜି ପକେଇବି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ବର୍ତ୍ତମାନ ସୁଜି ପକଉଛି। ସୁଜି ମୁଣ୍ଡା ହେଇଯିବ ବୋଲିକିରି ମୁଁ ଆପଣଙ୍କୁ କହିଛି। ସବୁବେଳେ ସୁଜିକି ପକଉଥିବେ, ଗୋଳଉଥିବେ, ପକଉଥିବେ, ଗୋଳଉଥିବେ, ତାହେଲେ ସୁଜି ଆଉ ମୁଣ୍ଡା ହେବ ନାହିଁ। ଦେଖନ୍ତୁ, ଗୋଳେଇବାକୁ ପଡ଼ିବ, ଭଲକରି ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ ସୁଜି ଆମର ହେଇଯିବ। ବହୁତ ନରମ ହୁଏ ସୁଜିର ରୁଟି। ମୁଁ ଯେଉଁ କରେ, ସେ ବହୁତ ପୁରା ଏତେ ନରମ ହେବ ଯେ ଏକଦମ ତୁଳା ପରିକା ହାତକୁ ଲାଗୁଥିବ। ଆଉ ପରଟା ବି ସେମିତି ବହୁତ ନରମ ଏକଦମ। ଭଲ ହେଇକି ଟିକେ ସୁଜିଟା ସିଝିଗଲେ ଭଲ ହେଇକିରି ଆହୁରି ଭଲ ଟେଷ୍ଟ ଲାଗେ। ଆମର ସୁଜି ବର୍ତ୍ତମାନ ଜନ୍ତି ହେଇଗଲା। ଆକୁ ମୁଁ ବର୍ତ୍ତମାନ କଡ଼େଇରେ ଅଜାଡ଼ି ଦେବି। ଥଣ୍ଡା ଟିକେ ନହେଲେ ମୁଁ ଦଳି ପାରିବି କେମିତି? ତେଣୁ ମୋତେ ଥଣ୍ଡା ବର୍ତ୍ତମାନ କରିବାକୁ ପଡ଼ିବ। ପ୍ରତ୍ୟେକ ଜିନିଷ ଯଦି ଆଗ୍ରହର ସହିତ ଆମେ କରିବା, ଯେକୌଣସି କାମ, ଖାଦ୍ୟ ପଦାର୍ଥ ତିଆରି କର କି ଯେକୌଣସି ଘରର କାମ ହେଉ, ଯଦି ଗୋଟେ ସ୍ତ୍ରୀ ଲୋକ ଆଗ୍ରହର ସହିତ କରିବ, ସେ ସବୁ କରିପାରିବ ଏବଂ ଲକ୍ଷ୍ମୀ ମଧ୍ୟ ସେ ଘରେ ବାସ କରିବେ। ଯଦି ଆମେ କୌଣସି ଜିନିଷ ଆଗ୍ରହରେ କରିବା ନାହିଁ, ତାହେଲେ ସ୍ତ୍ରୀ ଲୋକ ହାତରେ ସବୁ, ସ୍ତ୍ରୀ ଲୋକ ଘରର ଲକ୍ଷ୍ମୀ। ନିଜେ ଆଗ୍ରହରେ କଲେ ସବୁ ଜିନିଷ ହେଇପାରିବ। ମୁଁ ବର୍ତ୍ତମାନ ପରଟା ବେଲୁଛି। ବେଲିଲା ପରେ ଆମେ ବର୍ତ୍ତମାନ ଗୋଟେ ଷ୍ଟିଲ୍ ଡବା ଘୋଡ଼ଣୀରେ ତାକୁ କାଟିଦେବା, କାହିଁକିନା ଯେତେବେଳେ ସୁଜିର ପରଟା, ରୁଟି ଯାହା କଲେ ବି ସେ ଟିକେ ଫାଟେ। ତେଣୁ ବର୍ତ୍ତମାନ ମୁଁ ଗୋଟି ଗୋଟି କରିକି ରଖୁଛି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମେ ପ୍ରଥମେ ବେଲିଦେବା। ଆକୁ ଟିକେ ଧୀରେ ଧୀରେ ବେଲିବାକୁ ପଡ଼େ, ଆଉ ଧୀରେ ଧୀରେ ନ ବେଲିଲେ ଇଏ ଆହୁରି ବେଶୀ ବେଶୀ ଫାଟେ। ତେଣୁ ବର୍ତ୍ତମାନ ମୁଁ ଆକୁ ପତଳା ପତଳା କରିକିରି ବେଲିଦେବି। ବେଲି ଦେଲା ପରେ ମୁଁ ଆକୁ କାଟିଦେବି, ତାପରେ ମସଲା ପୂରେଇବା। ବର୍ତ୍ତମାନ ଆଉ ଗୋଟିଏ ମୁଁ କାଟି ଦେଉଛି। ବେଶୀ ପତଳା କରିବେ ନାହିଁ କି ମୋଟା କରିବେ ନାହିଁ। ଦେଖନ୍ତୁ, ମୁଁ ଏଠି ତିନିଟି କରିଦେଲିଣି। ଆଉ ଗୋଟିଏ କଲା ପରେ ମୁଁ ଆପଣଙ୍କୁ ପରଟା ବନେଇକିରି ଦେଖେଇବି। ଦେଖନ୍ତୁ, ମୁଁ ଚାରୋଟି ଏମିତି ରୁଟି ପରିକା କରିକି ରଖିଛି। ବର୍ତ୍ତମାନ ମୁଁ ଆକୁ ପରଟା ବନେଇବି, ଆପଣ ଦେଖନ୍ତୁ। ମୁଁ ବର୍ତ୍ତମାନ ଏଥିରେ ମସଲା ଦେଇଦେବି। ଦେଖନ୍ତୁ, ମୁଁ ଏଥିରେ ବର୍ତ୍ତମାନ ମସଲା ଦେଇଦେଉଛି। ମୁଁ ଟିକେ ଟିକେ ମସଲା ଦେଇଦେବି। ବର୍ତ୍ତମାନ ଆମର ମସଲା ମୁଁ ଦେଇଦେଲି। ମସଲା ଦେଇଦେବା ପରେ ଆପଣ ଲକ୍ଷ୍ୟ କରନ୍ତୁ, ମୁଁ ଟିପରେ ଟିକେ ଟିକେ ପାଣି ଆଣିକିରି ଆର ଚାରିକଡ଼ରେ ଲଗେଇ ଦେଉଛି। କାହିଁକି ଲଗେଇ ଦେଉଛି ଆପଣ ଜାଣିପାରୁଥିବେ ନିଶ୍ଚୟ, ଯେ ଲାଗିବ ଆଉ ଛାଡ଼ିଯିବନି। ମୁଁ ବର୍ତ୍ତମାନ ଯେଉଁ କରିବାକୁ ଯାଉଛି ପରଟାଟି ଆଉ ଖସିଯିବ ନାହିଁ। ବର୍ତ୍ତମାନ ଦେଖନ୍ତୁ, ମୁଁ ତା ଉପରେ ଆଉ ଗୋଟିଏ ଥୋଇଦେଲି। ଥୋଇଦେଲା ପରେ ମୁଁ ଆକୁ ଯେହେତୁ ସମାନ ସାଇଜରେ ମୁଁ କାଟିଛି, ତାକୁ ଆମେ ଚାପିଦେବା। ଚାପିଦେବା। ମୁଁ ତ ପାଣି ଟିକେ ଲଗେଇଛି, ଆହୁରି ବି ପାଣି ହାତ ଟିକେ ହେଇଯାଉଛି। ଆମେ ବର୍ତ୍ତମାନ ପରଟାଟିକୁ ସୁନ୍ଦର ଭାବରେ ଲଗେଇ ଦେଲୁ। ମୁଁ ତାୱା ବସେଇ ଦେଇଛି। ବର୍ତ୍ତମାନ ମୁଁ ତାୱାରେ ତେଲ ଟିକେ ପକାଇ ଦେଉଛି। ତାୱାରେ ମୁଁ ତେଲ ଟିକେ ପକାଇ ଦେଲା ପରେ, ଆମର ତାୱା ବର୍ତ୍ତମାନ ଗରମ ଅଛି, ମୁଁ ଏଥିରେ ପରଟାଟିକୁ ପକାଇ ଦେବି। ବହୁତ ସୁନ୍ଦର ଲାଗେ, ଏତେ ଟେଷ୍ଟ ହୁଏ ଆଉ କହିବାର ନାହିଁ। ବର୍ତ୍ତମାନ ମୁଁ ତାୱାରେ ପକାଇଛି। ମୁଁ ଆଉ ଗୋଟିଏ ପରଟା ମଧ୍ୟ ସେଇଭଳି ଭାବରେ ବନେଇ ଦେଉଛି। ସେଇଭଳି ଭାବରେ ମୁଁ ଆଉ ଗୋଟିଏ ପରଟା ବନେଇ ଦେଉଛି। ଆମେ ହେଲୁ ପୁରୁଣା କାଳର ଲୋକ, ତେଣୁ ଆମକୁ ହାତରେ ସବୁ ଜିନିଷ କରିବା ପାଇଁକି ସୁବିଧା ଲାଗେ, ବୁଝିଲ? ନିଶ୍ଚିତ ଭାବରେ ଆପଣମାନେ ଜାଣିପାରୁଥିବେ, ଆମେ ଯେହେତୁ ବୟସ୍କ ଲୋକ, ପୁରୁଣା ଲୋକ, ଆମକୁ ହାତରେ ସବୁ ଜିନିଷଟା ସହଜ ହୁଏ। ଆମେ ଏତେ ଚାମଚ ବ୍ୟବହାର କରୁ ନାହିଁ। ବର୍ତ୍ତମାନ ମୁଁ ପରଟାଟିକୁ ଲେଉଟେଇ ଦେଲି। ଏ ଯେଉଁ ଆଉ ଗୋଟିଏ ପରଟା ବର୍ତ୍ତମାନ ମୁଁ ତିଆରି କରୁଛି। ଦେଖନ୍ତୁ, ଆଉ ଗୋଟିଏ ପରଟା ମୁଁ କେମିତି ତିଆରି କରୁଛି। ମୁଁ ଟିକିଏ ପାଣି ହାତ ମଧ୍ୟ ହେଇଯାଉଛି। ବଢ଼ିଆ ଲାଗିବ, ଏତେ ନରମ, ଏତେ ନରମ ଲାଗିବ ଯେ ଆଉ କହିବାର ନାହିଁ। ବର୍ତ୍ତମାନ ମୁଁ ପରଟାଟିରେ ଟିକେ ତେଲ ପକାଇ ଦେଉଛି। ପରଟାଟି ଏତେ ସ୍ମୁଥ୍ ଲାଗିବ, ଆପଣ ବିଶ୍ୱାସ ବି କରିପାରିବେନି କେତେ ସ୍ମୁଥ୍ ଲାଗିବ। ମୁଁ ଖାଲି ଚାମଚ ପଛପଟରେ ଟିକେ ଟିକେ ତେଲ ଲଗାଉଛି। ଚାମଚର ପଛପଟରେ ମୁଁ ତେଲ ଟିକେ ଟିକେ ଲଗାଉଛି। ବର୍ତ୍ତମାନ ଦେଖନ୍ତୁ, ଦେଖନ୍ତୁ, ଆମର ପରଟାଟି ବର୍ତ୍ତମାନ ହେଇଗଲା। ମୁଁ ବର୍ତ୍ତମାନ ପରଟାଟିକୁ କାଢ଼ିଦେବି। ଆମେ ଆଉ ଗୋଟିଏ ପରଟା ପକାଇବା। ଆଉ ଗୋଟିଏ ପରଟା ପକାଇବାଟା ମଧ୍ୟ ମୁଁ ଦେଖେଇ ଦେବି। ଦେଖନ୍ତୁ, ମୁଁ ଗୋଟିଏ ପରଟା ବାହାର କରିଦେଲି। କେତେ ସ୍ମୁଥ୍ ହେଇଛି ସେ ପରଟା, ଆଉ କହିବି ହେବନି। ବର୍ତ୍ତମାନ ମୁଁ ଆଉ ଗୋଟିଏ ପରଟାକୁ ପକାଇ ଦେଉଛି। ପରଟା ପକାଇ ଦେଇକରି ମୁଁ ଟିକେ ଟିକେ ତେଲ ତା ଦେହରେ ଲଗେଇ ଦେଉଛି। ଜନ୍ତିବାଟା ଟିକେ ଯଦି ଠିକ୍ ରହିବ, ତାହେଲେ ପରଟାଟି ଭଲ ହେବ। ଦେଖନ୍ତୁ, ମୁଁ ଲେଉଟେଇ ଦେଇକରି ଆଉ ଟିକେ ତେଲ ପକାଇଦେଲି, ଆପଣ ଦେଖିଲେ। ବର୍ତ୍ତମାନ ପରଟାଟି ଭଲ ଭାବରେ ହେଇଯାଉ, ତାପରେ ମୁଁ ଦେଖେଇବି। ପୁର ମୁଁ ପରିବା ପୁର ଦେଲି, ପରିବା ପନିର ସବୁ ମିଶେଇକିରି ପୁର ଦେଲି। ଆପଣ ବିନା ପରିବାର ମଧ୍ୟ ଏମିତି କରିପାରିବେ ଆଉ ବହୁତ ଟେଷ୍ଟି ବି ଲାଗିବ, ବହୁତ ଖାଇବାକୁ ଏକଦମ ନରମ ଲାଗିବ। କିନ୍ତୁ ଆପଣ ରୁଟି ବି ଯଦି କରିବେ ଜନ୍ତିକିରି, ସେଇଟା ବି ବହୁତ ଭଲ ଲାଗିବ। କିନ୍ତୁ ଏମିତି ଟିକେ ସୁଜିର କଲେ ତା କଡ଼ ଟିକେ ଫାଟି ଫାଟି ଯାଏ। କଡ଼ ଯଦି ଫାଟି ଫାଟି ଯିବ, ଆପଣ ଯେମିତି ମୁଁ କାଟିଲି, ଆପଣ ଆହୁରି ବଡ଼ ଡବାର ଘୋଡ଼ଣୀରେ କାଟି ପାରିବେ କି ଆଉ କୌଣସି ଜିନିଷ ଆପଣଙ୍କର ଥିବ, ହାଣ୍ଡି ଫାଣ୍ଡି ରଖିବା ପାଇଁ ଯଦି ରୋଷେଇ ଘର ଷ୍ଟାଣ୍ଡ ଥିବ, ସେଥିରେ ମଧ୍ୟ ଆପଣ କାଟି ପାରିବେ। ମୁଁ ବର୍ତ୍ତମାନ ଆଉ ଟିକେ ଟିକେ ତେଲ ସେଥିରେ ଲଗେଇ ଦେଉଛି। ଦେଖନ୍ତୁ, ମୁଁ ଆଉ ଟିକେ ଟିକେ ତେଲ ବର୍ତ୍ତମାନ ଲଗେଇଦେଲି। ଗୋଟିଏ ଫାଳ ଆମର ହେଇଗଲାଣି। ଆମେ ବର୍ତ୍ତମାନ ଆଉ ଗୋଟିଏ ଫାଳ କରିଦେବା।
ଏଇଭଳି ଭାବରେ ମୁଁ ଯେମିତି ଦେଖେଇଲି ଆପଣଙ୍କୁ, ମୁଁ ଏମିତି ଏବେ ଗୋଟି ଗୋଟି କରି ସବୁ କରିବି, ଆପଣଙ୍କୁ ଶେଷରେ ଦେଖେଇବି। ବର୍ତ୍ତମାନ ଆଉ କେତେ ଦେଖେଇବି? ଏମିତି ତ ହେବ, ଆପଣ ଜାଣିଲେ ଏମିତି ତିଆରି ହେବ। ଆପଣ ଏମିତି ନିଶ୍ଚିତ ବନେଇବେ, ଘରେ ବନ୍ଧୁବାନ୍ଧବ ଆସିଲେ ଖୁଆଇଲେ ବହୁତ ଖୁସି ହେବେ, ଜାଣିପାରିବେନି। ମୁଁ ଥରେ କରିଥିଲି, ବୋଧେ ହେଇଗଲାଣି 15 ବର୍ଷ, ହଁ 15 ବର୍ଷ ହେଇଗଲାଣି। ମୁଁ ଥରେ କରିଥିଲି, କ'ଣ ଏଇଟା କ'ଣ ଦିଦି, ଏଇଟା କି ରୁଟି ବୋଲି ସେ ଜାଣିପାରିଲେ ନାହିଁ। ରୁଟି କରିକି ଦେଇଥିଲି ରାତିରେ, ସେ ଜାଣିପାରିଲେ ନାହିଁ ଏଇଟା କି ରୁଟି ବୋଲିକିରି। ମୋତେ କହିଲେ, ଏଇଟା ଦିଦି କେଉଁଥିରେ ହେଇଛି, କ'ଣ ଏତେ ନରମ? ରୁଟି କରିକିରି ସେମିତି ଡବା ଖୋଳରେ କାଟିକିରି ଦେଇଥିଲି କରିକିରି। ଦେଖନ୍ତୁ, ଏ ପରଟାଟି ମଧ୍ୟ ହେଇଗଲା। ବର୍ତ୍ତମାନ ମୁଁ ଗ୍ୟାସ୍ ଟିକେ ସିମ୍ କରିଦେଉଛି, ତାପରେ ମୁଁ ଗୋଟି ଗୋଟି କରି କରିବି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ପରଟା ମୁଁ ଗୋଟିଏ କାଟିକିରି ଏଠି ରଖିଛି। ଦେଖନ୍ତୁ କେମିତି ଦେଖାହେଉଛି। ଆଉ ପରଟା ଦେଖନ୍ତୁ, ମୁଁ ତ ଆପଣମାନଙ୍କୁ ଦେଖେଇଥିଲି। ବର୍ତ୍ତମାନ ସବୁ ପରଟା ଗୋଟି ଗୋଟି ହେଇକିରି ହେଇଯାଇଛି, ଆପଣଙ୍କୁ ଦେଖେଇଲି। ଦେଖେଇବା ପରେ ମୁଁ ଟିକେ ବଡ଼ ବଡ଼ କରିକିରି ମଧ୍ୟ କରିଦେଇଛି। ଦେଖନ୍ତୁ, ଅଧିକ ମସଲା ଦେଇକିରି ବଡ଼ ବଡ଼ କରି ପରଟା କରିଦେଇଛି। ଆପଣ ଦୁଇ ପ୍ରକାର ମୁଁ କରିଛି। ଦେଖନ୍ତୁ, ଇଏ ତ ରହିଲା, କାଟିକିରି ଆପଣଙ୍କୁ ଦେଖେଇଲି। ଆହୁରି ଦେଖନ୍ତୁ, ଖାଲି ପରଟା ଯେଉଁ ହେଇଛି ନା, ଏତେ ସଫ୍ଟ ହେଇଛି, ଆପଣମାନେ ବିଶ୍ୱାସ କରିପାରିବେନି। ସୁଜିର ଯେଉଁ ପରଟା ହେଇଛି, ଏତେ ଟେଷ୍ଟି ଆଉ ଏତେ ସ୍ମୁଥ୍ ସେ ହେଇଛି। ଆପଣ କେହି ଯଦି ଘରକୁ ଆସିବେ, ଆପଣ କରିକିରି ଦେବେ ସୁଜିର ରୁଟି କି ପରଟା ଖାଲି ପ୍ଲେନ୍, ସେ ଜାଣିପାରିବେ ନାହିଁ। କାରଣ ମୁଁ ଦେଇଥିଲି, ସେ ଜାଣିପାରିଲେ ନାହିଁ। ଆମ ଘରକୁ ଯିଏ ଆସିଥିଲେ ଗେଷ୍ଟ, ତେଣୁ ସେ ଜାଣିପାରିବେ ନାହିଁ। ଆପଣ ନିଶ୍ଚିତ ଭାବରେ ବନେଇବେ, ଘରେ ଖାଇବେ, ପରିବାର ଲୋକଙ୍କୁ ଖୁଆଇବେ, ବନ୍ଧୁବାନ୍ଧବ ଆସିଲେ କରିକିରି ଖୁଆଇବେ, ଜୋଇଁ ଆସିଲେ ବି କରିକିରି ଖୁଆଇବେ, ସେ ଖୁସି ହେବେ ନୂଆ ଜିନିଷ ଖାଇଲେ। ପରେ ମୋତେ ଲାଇକ୍ ସେୟାର କରିବେ। ଯଦି ନୂଆ ଆସିଥାନ୍ତି, ମୋ ଭିଡ଼ିଓକୁ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ ଥରେ କରିଦେବେ। ଆଉ ମୁଁ ଏତିକି କହୁଛି, କହିକିରି ବିଦାୟ ନେଉଛି। ପର ଭିଡ଼ିଓରେ ଦେଖାହେବା। ଧନ୍ୟବାଦ।